ଅସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ, ମନ ତା ଆକାଶ। ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ରଜନୀ ଲୋ ରଜନୀ, ଜହ୍ନ ଆଣିବୁ, ସେ ଜହ୍ନରେ ପ୍ରିୟାକୁ ଭିଜେଇ ଦବୁ।
ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ବିବେକ ରଞ୍ଜନ ଗଡ଼ନାୟକ। ପେଶାରେ ସେ ଜଣେ IT expert, କିନ୍ତୁ ନିଶା ହେଉଛି ସଙ୍ଗୀତ। ସଙ୍ଗୀତ ମଧ୍ୟରୁ ସେ ଆଧୁନିକ ଗୀତକୁ ହିଁ ବେଶ ଗୁରୁତ୍ୱ ଦେଇଥାନ୍ତି। ଅନେକ ମଞ୍ଚରେ ସେ ବେଶ ସୁନ୍ଦର ଗୀତ ମଧ୍ୟ ପରିବେଷଣ କରିଛନ୍ତି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ବିବେକ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ବିବେକ, ଆମେ କଥା ହେବା ଆପଣଙ୍କର ପେସା, ନିଶା ସବୁ ବିଷୟରେ ଆମେ କଥା ହେବା, ସଙ୍ଗୀତ ବିଷୟରେ କଥା ହେବା, ଆପଣଙ୍କର ଚାକିରି ଜୀବନ ବିଷୟରେ କଥା ହେବା, କିନ୍ତୁ ଗୋଟେ ସୁନ୍ଦର ଗୀତରୁ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଗୀତ ଗାଇବା ଆକ୍ଚୁଆଲି ମୋର ପ୍ୟାସନ୍ ଥିଲା। ମୁଁ ଗୀତ ଗାଇବା ବହୁତ ଭଲ ପାଏ। ଆଉ ଯେବେ ଗୀତ ଗାଇବା ଷ୍ଟାର୍ଟ କରିଥିଲି, ସେତେବେଳେ ଷ୍ଟାର୍ଟିଂରୁ ମୋତେ ବହୁତ ଭଲ ରେସ୍ପନ୍ସ ମିଳିଥିଲା ଅଡ଼ିଏନ୍ସଙ୍କର। ଲୋକଙ୍କୁ ବହୁତ ଭଲ ଲାଗେ ଗୀତ, ସେଇଠୁ ମୁଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି।
ଓକେ, ଗୋଟେ ଗୀତରୁ ଆମେ ଷ୍ଟାର୍ଟ କରିବା, ଶୁଣିବା ଗୀତ ଗୋଟେ।
ମୁଁ ତ ଆଧୁନିକ ଗୀତ ହିଁ ଗାଏ, ଉଦିତ ନାରାୟଣଙ୍କ ସାଙ୍ଗ ଗୀତ ଗାଏ, କୁମାର ସାନୁଙ୍କ ଗୀତ ଗାଏ। ତ ଗୋଟେ ଓଡ଼ିଆ ଗୀତରୁ ଷ୍ଟାର୍ଟ କରୁଛି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ତୁ ଚାଲୁଥିଲୁ ତୋ ବାଟରେ।
ବିବେକ, କେବେଠୁ ଗୀତ ପ୍ରତି ଭଲ ପାଇବା ଆସିଲା?
ଆକ୍ଚୁଆଲି ଗୀତ ଗାଇବା ଭଲ ପାଉଥିଲି ମୁଁ ସ୍କୁଲ ପଢ଼ିବା ଟାଇମ୍ରୁ। ଗୀତ ଗାଇବା ମୋତେ ପସନ୍ଦ ଥିଲା। ବଟ୍ ଆଫ୍ଟର କଲେଜ ଗଲା ପରେ ମୁଁ କିଛି ଷ୍ଟେଜ୍ ଶୋ ଷ୍ଟାର୍ଟ କରିଥିଲି, କଲେଜରେ ଗାଇବା ଷ୍ଟାର୍ଟ କରିଥିଲି। ଆସ୍ତେ ଆସ୍ତେ ମୁଁ ଭୁବନେଶ୍ୱର ଆସିଲି, ଜବ୍ କଲି। ଜବ୍ କରିବା ଟାଇମ୍ରେ ମୋତେ ଗୁଡ଼ାଏ ଅପରଚ୍ୟୁନିଟି ଆସିଥିଲା ଗୀତ ଗାଇବା ପାଇଁ। ତାପରେ ଷ୍ଟାର୍ଟିଂ କରିଥିଲି ଗୀତ ଗାଇବା। ମୁଁ ଯେତେବେଳେ ଗାଇଥିଲି, ବହୁତ ଭଲ ଆଗ ଧାଡ଼ିର ସିଙ୍ଗର, କେଉଁ ସିଙ୍ଗରଙ୍କ ସାଙ୍ଗେ ମୁଁ ଗୀତ ଗାଇଲି, ଯେଉଁମାନେ କି ଆଜି ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର କରୁଛନ୍ତି। ତ ଗାଇଲା ପରେ ମୋତେ ବହୁତ ଲୋକଙ୍କର ଭଲ ଲାଗିଲା, ଲୋକମାନେ ପ୍ରେଜ୍ କଲେ। ତାପରେ ମୁଁ ଗୀତ ଗାଇବା ଷ୍ଟାର୍ଟ କଲି।
କିଛି ଶିଖିଛନ୍ତି? ବିଧିବଦ୍ଧ ଭାବେ ଗୀତ ଶିଖିଛନ୍ତି ନା ଏମିତି ଗାଉ ଗାଉ ଆପଣ ଗାଇଲେ?
ବେଶୀ ବିଶେଷ ମୁଁ ଗୀତ ଶିଖିନାହିଁ, ଏମିତି ଗାଇ ଗାଇ ମୁଁ ଗାଇଲି। ତାପରେ ଭଲ ସିଙ୍ଗରଙ୍କ ସାଙ୍ଗେ ଗାଇବାକୁ ମୌକା ପାଇବାରୁ, ଭଲ ସିଙ୍ଗର ସାଙ୍ଗେ ଗାଇ ଗାଇ ମୁଁ ତାଙ୍କଠୁ ଅଧିକା କିଛି ଲର୍ଣ୍ଣିଂ ବି କଲି ସେଥିରେ।
ବିବେକ, ଗୁରୁ କାହାକୁ ଆପଣ ଭାବନ୍ତି? ସଙ୍ଗୀତ ଜଗତରେ ଆପଣଙ୍କର ଗୁରୁ କାହାକୁ ବୋଲି ଆପଣ ଭାବନ୍ତି?
ସଙ୍ଗୀତ ବହୁତ ସିଙ୍ଗର, ମୋତେ କିଶୋର କୁମାର ଗୀତ ବହୁତ ଭଲ ଲାଗେ। ମୁଁ କିନ୍ତୁ ଉଦିତ ନାରାୟଣ ସାର୍ଙ୍କ ଗୀତ ଗାଏ। ମୋତେ ଲୋକଙ୍କ ଉଦିତ ନାରାୟଣଙ୍କ ଭଏସ୍ରେ ଗୀତ ଗାଇବା ମୋତେ ଭଲ ଲାଗେ। କୁମାର ସାନୁଙ୍କ ଗୀତ ବି ଗାଏ ମୁଁ, କିନ୍ତୁ ବେଶୀ ମୁଁ ଉଦିତ ନାରାୟଣ ସାର୍ଙ୍କ ଗୀତ ଗାଏ।
ଶୁଣିବା ଗୋଟେ ଉଦିତ ନାରାୟଣଙ୍କ ଗୀତ ଗୋଟେ।
ଉଦିତ ନାରାୟଣ ସାର୍ଙ୍କର ବହୁତ ଗୀତ ଅଛି, ଓଡ଼ିଆ ଗୀତ ଅଛି, ହିନ୍ଦୀ ଗୀତ ଅଛି। ମୁଁ ଗୋଟେ ହିନ୍ଦୀ ଗୀତ ଡବିଂ କରିଥିଲି, ଯେଉଁଟାକି ଆମେ ରିଲ୍ ତାକୁ ରିପ୍ରଡ୍ୟୁସ୍ କରିଥିଲୁ ଗୀତଟାକୁ। ମୁଁ ସେ ଗୀତ 2 ଲାଇନ୍ ଗାଉଛି। ଏଇଟା ଫୁଲ ଔର କାଣ୍ଟେ ମୁଭି ଗୀତର। दिल ये कहता है कानों में तेरे, थोड़ा करीब आके बाहों में तेरे, धीरे से मैं एक बात कहूँ क्या, I love you, I love you, I love you, I love you.
ବିବେକ, ସଙ୍ଗୀତ କ୍ଷେତ୍ରରେ କାମ କରିବା ସୁଯୋଗ ପାଇବା, ଏଇଟା ଆପଣଙ୍କୁ କେବେ ଜବ୍ କରିବା ପରେ ମିଳିଲା ନା ସ୍କୁଲ ଟାଇମ୍ ପରେ ପରେ ଆପଣ ସୁଯୋଗ ପାଇଥିଲେ?
ଜବ୍ କରିବା ପରେ ଆକ୍ଚୁଆଲି ମୁଁ ଭୁବନେଶ୍ୱର ଆସିଲି 2009ରେ। ତ 2013 ଆଫ୍ଟର MBA କଲା ପରେ ମୁଁ ଯେତେବେଳେ ଜବ୍ ଷ୍ଟାର୍ଟ କରିଥିଲି କ୍ୟାରିୟରରେ, ତ when I was ମୁଁ ଜବ୍ କରୁଥିଲି ଆଦିତ୍ୟ ବିର୍ଲା ସ୍କିଲ୍ ଫାଉଣ୍ଡେସନ୍, ସେଇ ଟାଇମ୍ରେ ହିଁ ମୁଁ ଷ୍ଟାର୍ଟିଂ କରିଥିଲି ଗୀତ ଗାଇବା। ଆଉ ରବୀନ୍ଦ୍ର ମଣ୍ଡପରୁ, ଜୟଦେବ ଭବନରୁ ହିଁ ଷ୍ଟାର୍ଟ କରିଥିଲି। ତ ବହୁତ ଭଲ ଭଲ କୋ ସିଙ୍ଗର ମିଳିଥିଲେ ଆମର, କିଛି ବହୁତ ଭଲ ଲୋକ ଯେଉଁମାନେ ଥିଲେ, ମୋତେ ଅପରଚୁନିଟି ଦେଇଥିଲେ ଗାଇବା ପାଇଁ। ତ ତାଙ୍କ ପାଇଁ ମୁଁ ଫାର୍ଷ୍ଟ ଶୋ କରିଥିଲି। ଆସ୍ତେ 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 ତାପରେ ଗାଇବାର ମୌକା ମିଳିଲା, ବହୁତ କିଛି ଅପରଚୁନିଟି ମିଳିଲା, ବହୁତ ଷ୍ଟେଜ୍ ଶୋ କରିଛି ମୁଁ। ଆଉ ଗୋଟେ ଆଲବମ୍ ବି, ଓଡ଼ିଆ ଆଲବମ୍ ବି ମୋର ଆସୁଛି ରିସେଣ୍ଟଲି। ତ ଏମିତି ଗୀତର ଜର୍ଣ୍ଣି ଚାଲିଥିଲା ମୋର ଲାଇଫ୍ରେ।
ସଙ୍ଗୀତ ଜଗତରେ ପରିଚିତ ହେବା, ଭଲ ସୁଯୋଗ ପାଇବା, ଏଇଟା ଆପଣଙ୍କୁ କିଏ ଦେଇଥିଲା? କେମିତି ଆପଣଙ୍କୁ ସୁଯୋଗ ମିଳିଥିଲା ଯେ ଗୋଟେ ଭଲ, ଯେମିତି ଆପଣ କହିଲେ ଯେ କୋ ସିଙ୍ଗର, ଭଲ ଭଲ ଆଗଧାଡ଼ିର ଗାୟକ ବା ଗାୟିକାମାନଙ୍କ ସହିତ ଆପଣ ଗାଇଛନ୍ତି, ଏ ସୁଯୋଗ କେମିତି ଆପଣଙ୍କୁ ମିଳିଲା?
ଆକ୍ଚୁଆଲି ଆମର ବହୁତ ଗୁଡ଼ିଏ ଅର୍ଗାନାଇଜର ଅଛନ୍ତି ଭୁବନେଶ୍ୱରରେ, ଯେଉଁମାନେ ଗୀତ ଶୋ ଅର୍ଗାନାଇଜ୍ କରନ୍ତି। ତ ସେଥିରେ ଆମର ସେମାନେ ଆକ୍ଚୁଆଲି ମୋତେ ଅପରଚୁନିଟି ଦେଇଥିଲେ ବା ମୌକା ଦେଇଥିଲେ ଆପଣ ଗାଇବା ପାଇଁ, ତାଙ୍କ ସାଙ୍ଗରେ ସୁଯୋଗ ଦେଇଥିଲେ ଗାଇବା ପାଇଁ। ତ ମୁଁ ତାଙ୍କ ସାଙ୍ଗେ ପ୍ରଥମେ ଦୁଇ ତିନିଟା ଗୀତ ରିହର୍ସାଲ୍ କରିଥିଲି। ତାଙ୍କୁ ମୋ ଗୀତର ଭଏସ୍ ଭଲ ଲାଗିଥିଲା। ତେଣୁ ତାପରେ ମୁଁ ଆସ୍ତେ ଆସ୍ତେ ଗାଇବା ଷ୍ଟାର୍ଟ କଲି। ଗାଉ ଗାଉ ହେଇଗଲା। ଆକ୍ଚୁଆଲି ମୁଁ ତାକୁ କହିପାରିବିନି ଆପଣଙ୍କୁ କେମିତି ଏକ୍ଜାକ୍ଟଲି ହେଲା, because ବହୁତ ଲମ୍ବା କାହାଣୀ। ସେଥିରେ ବହୁତ କିଛି ଆମକୁ, ମୁଁ ଆଗ ଯାଇକି ଦେଖେ ଗୀତ ଯେତେବେଳେ ଆମର ଶୋ ଚାଲିଥାଏ ରବୀନ୍ଦ୍ର ମଣ୍ଡପରେ। ମୋର ମନେ ଅଛି, ମୁଁ ଯାଏ ଆଉ ଦେଖେ, I just ମୁଁ ତାଳି ବଜାଉଥିଲି। ମୋତେ ଲାଗେ ବହୁତ ବଢ଼ିଆ, ମୁଁ ବି ଥରେ ଏମିତି ଗାଇବାର ଅଛି ମୋତେ। ତାପରେ ହେଇଗଲା, ମାନେ when there is a will, there is a way. ତ ଯେତେବେଳେ ମୋର ଥିଲା, ସେଇଟା କରିବାର ଥିଲା, ତ ମୋତେ ସେ ରାସ୍ତା ମିଳିଗଲା ଆଉ ମୁଁ ତାପରେ ଆଗକୁ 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 ଗାଇବା
ଭିତରେ ଗୋଟେ ଇଚ୍ଛା ଥିଲା ଯେ ମୁଁ ବି ଏ ମଞ୍ଚରେ ଗାଏ, ମୁଁ ବି ଗୋଟେ ଆଗଧାଡ଼ିର ସିଙ୍ଗର ମାନଙ୍କ ସହିତ ଗାଏ, ଯୋଉ ଇଚ୍ଛାଟା କି ଆପଣଙ୍କୁ ପହଞ୍ଚେଇଲା ସେଠି।
ରାଇଟ୍। ଆଗଧାଡ଼ିର ସିଙ୍ଗର ଯଦି ବା ନ କହିପାରିବି, କିନ୍ତୁ ମୋତେ ଗୀତ ଗାଇବା ଭଲ ଲାଗେ, ଲୋକଙ୍କୁ ଗୀତଟା ଭଲ ଲାଗେ। ଆକ୍ଚୁଆଲି ଆମେ ଗୀତ ଗାଉ ଲୋକଙ୍କ ପାଇଁ। ଯଦି ଲୋକଙ୍କୁ ଗୀତର, ଆପଣଙ୍କ ଭଏସ୍, ଆପଣଙ୍କ ଗୀତର ଟିମ୍ବର ଯଦି ଲୋକଙ୍କୁ ପସନ୍ଦ ଆସେ, ତାହେଲେ ଆହୁରି ଉତ୍ସାହ ଲାଗେ ଗାଇବା ପାଇଁ। ତ ସେୟା ହିଁ ହେଲା। ମୁଁ ଗାଇବା ଷ୍ଟାର୍ଟ କଲି କୁମାର ସାନୁଙ୍କ ଗୀତ, ଉଦିତ ନାରାୟଣଙ୍କ ଗୀତ, ଓଡ଼ିଆ ଗୀତ ବି ବହୁତ ଗାଇଲି। ତ ତାପରେ ଲୋକଙ୍କୁ ଗୀତ ବହୁତ ଭଲ ଲାଗିଲା। ଲୋକ ଗୀତ ଶୁଣନ୍ତି ବହୁତ ବହୁତ, ଆସିକି ବହୁତ ମାନେ ତାରିଫ କରନ୍ତି ବା ବହୁତ ମାନେ ପ୍ରୋତ୍ସାହନ କରନ୍ତି। ତାପରେ ମୁଁ ଆସ୍ତେ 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 ସେଇଥିରୁ ମୋର କନଫିଡେନ୍ସ ଲେଭେଲଟା ମୋର ବୁଷ୍ଟ ହେଲା ଆଉ ମୁଁ ଗାଇବା ଷ୍ଟାର୍ଟ କଲି।
କେଉଁ ଗୀତଟା ଆପଣଙ୍କର ସବୁଠୁ ଭଲ ଗୀତ, ଭଲ ପାଇବା ଦେଇଛନ୍ତି ଶ୍ରୋତାମାନେ?
ଦେଖନ୍ତୁ, ମୁଁ ଗାଇଛି ବହୁତ ଗୀତ ଗୁଡ଼ା ଗୀତ ଗାଇଛି, ତେଣୁ ସେଥି ଭିତରେ ମୁଁ କିଛିଟା ଗୀତ ଆପଣଙ୍କୁ କହୁଛି, ଯେମିତି ଯାଦୁ ତେରି ନଜର, ଉଦିତ ନାରାୟଣଙ୍କ ଗୀତ। ସେ ଗୀତ ମୁଁ ବହୁତ ଥର ଗାଇଛି ଆଉ ବହୁତ ଲୋକଙ୍କୁ ଭଲ ଲାଗେ। ଓଡ଼ିଆ ଗୀତରେ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ତୁ ଚାଲୁଥିଲୁ ତୋ ବାଟରେ, ମେଘରେ ମେଘ, ଏସବୁ ଗୀତ ମୁଁ ବହୁତ ଜାଗାରେ, ବହୁତ ଷ୍ଟେଜ୍ରେ ପରଫର୍ମ କରିଛି। ତାପରେ ହିନ୍ଦୀ ଗୀତ ପ୍ରାୟ ଅଧିକ ମୁଁ, ଯେହେତୁ ଆମର ଏଠି ପ୍ରାୟ ହିନ୍ଦୀ ଗୀତ ବହୁତ ଜାଗାରେ ହୁଏ, ତ ହିନ୍ଦୀ ସଙ୍ଗସ୍ ମୁଁ ବହୁତ ଗୁଡ଼ିଏ ଗୀତ ଗାଇଛି ଉଦିତ ନାରାୟଣ ସାର୍ଙ୍କର। ଆପଣ କହିପାରିବେ ପାପା कहते हैं बड़ा नाम करेगा, न जाने हो गया तुझको तो प्यार सजना, ଏମିତି ବହୁତ ଗୀତ ମୁଁ ଗାଇଛି।
ଗୋଟେ ଗୀତ ଶୁଣିବା ଗୋଟେ।
ଆଚ୍ଛା, ଆପଣଙ୍କର କୌଣସି ଫେଭରେଟ୍ ଗୀତ ଯଦି ଆପଣଙ୍କର ଉଦିତ ନାରାୟଣ ସାର୍ଙ୍କର କିଛି ଅଛି, ଆପଣ କୁହନ୍ତୁ, ମୁଁ ତାକୁ
ନାଇଁ, ଆମେ ଟିକେ ଓଡ଼ିଆ ଗୀତ ଶୁଣିବା, ଓଡ଼ିଆ ପୁରୁଣା ରୋମାଣ୍ଟିକ୍ ଗୀତ କିଛି ଶୁଣିବା।
ଓଡ଼ିଆ ରୋମାଣ୍ଟିକ୍ ଗୀତ ଗୋଟେ ଥିଲା ଶ୍ରାବଣରେ ଶ୍ରାବଣ। ସେ ଗୀତର ମୁଁ ଅନ୍ତରରୁ ଷ୍ଟାର୍ଟ କରୁଛି। ଅସରନ୍ତି ଆଶା ହଜାରେ ସପନ, ଆଖି ତାର ନଈ, ମନ ତା ଆକାଶ, ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନରେ ପ୍ରିୟାକୁ ଭିଜେଇ ଦବୁ। ହାତେ ଜହ୍ନ ଦେଖିଲେ ସେ ହେବ ଖୁସି, ଖୁସି ହେଲେ ପ୍ରେମରେ ଚାହିଁବ ହସି, ସେ ହସିଲେ ମୁଁ ହସିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। Thank you.
ଖୁବ୍ ସୁନ୍ଦର। ବିବେକ, ଆପଣ ଆଧୁନିକ ଗୀତ, ମଡ଼ର୍ଣ୍ଣ ଗୀତ ଗାଇବା ପାଇଁ କାହିଁକି ଏତେ ଇଚ୍ଛା କଲେ?
ଆକ୍ଚୁଆଲି ମୋର ଭଏସ୍, ବଡି ଲାଙ୍ଗୁଏଜ୍ ଆଉ ଯେଉଁଠି ଟିମ୍ବର ମୋତେ ପସନ୍ଦ ଲାଗେ, ମୋତେ ସେଇ ଆଧୁନିକ ରୋମାଣ୍ଟିକ୍ ସଙ୍ଗ, ସ୍ୟାଡ୍ ସଙ୍ଗ କିଛି। ତ।
ତ ସେଇ ଟାଇପ୍ର ଗୀତ ହିଁ ମୁଁ ଗାଏ, ମୋତେ ଭଲ ଲାଗେ ସେ ଗୀତ ଗାଇବା ପାଇଁ। ଦେଖନ୍ତୁ, ଗୀତ ବହୁତ ପ୍ରକାର ଅଛି, କ୍ଲାସିକାଲ୍ ସଙ୍ଗସ୍ ଅଛି, ସେଥିରେ ଆପଣଙ୍କର ବହୁତ ଟାଇପ୍ସ ଅଫ୍ ସଙ୍ଗ ଅଛି। ମୋତେ କିନ୍ତୁ ଏଇ ଜନର ଗୀତ ବହୁତ ଭଲ ଲାଗେ। ନୂଆ ଗୀତରେ ନୂଆ ସିଙ୍ଗରଙ୍କର ଗୀତ ବି ଯେଉଁ ଆସୁଛି, ସେଥିରେ କିଛି କିଛି ଗୀତ ଅରିଜିତ ସିଂଙ୍କର ବି ଗୀତ ଭଲ ଲାଗେ, ଯେଉଁଟାକି ବହୁତ ମୋତେ ମାନେ ଆପଣ କହିପାରିବେ କି it's a very romantic song। ସେଇ ଟାଇପ୍ର ଗୀତ ମୋତେ ଟିକେ ଭଲ ଲାଗେ ଗାଇବା ପାଇଁ।
ବିବେକ, ଦର୍ଶକମାନେ, ଯେଉଁ ଶ୍ରୋତାମାନେ ରହିଥାନ୍ତି, ଆପଣ ଯେତେବେଳେ ଷ୍ଟେଜରେ ଗୀତ ଗାଉଛନ୍ତି, ସେମାନଙ୍କର କ'ଣ ଡିମାଣ୍ଡ ଥାଏ? କେଉଁ ଟାଇପ୍ର ସେମାନେ ବେଶୀ ପସନ୍ଦ କରନ୍ତି ଆପଣଙ୍କ କଣ୍ଠରେ, ଆପଣଙ୍କ ଠାରୁ?
ଦେଖନ୍ତୁ, ଅଡ଼ିଏନ୍ସ ସବୁବେଳେ ମୋତେ କୁହନ୍ତି, ଆପଣ ସାର୍ ବିବେକ, ଆପଣ ଉଦିତ ନାରାୟଣ ଗୀତ ଗାଆନ୍ତୁ, କୁମାର ସାନୁଙ୍କ ଗୀତ। ଏଇ ଦୁଇ ଗୀତ ମୁଁ ବହୁତ କ୍ଲୋଜଲି ମୋ ହାର୍ଟକୁ ଟଚ୍ କରିଛନ୍ତି ଆଉ ମୁଁ ଲୋକଙ୍କୁ ବି ଟଚ୍ କରିପାରେ ଗୀତ ଗାଇଲେ। ଏଇ ଗୀତ ଦ୍ୱାରା ମୁଁ ବହୁତ ଲୋକଙ୍କୁ, ମାନେ ଆପଣ କହିପାରିବେ କି ବହୁତ କ୍ଲୋଜ୍ ମୁଁ ତାଙ୍କ ଗୀତକୁ ଇଏ କରିପାରେ, ରିଲେଟ୍ କରିପାରେ। ତ ତାଙ୍କୁ ବହୁତ ଭଲ ଲାଗେ, ସେମାନେ କୁହନ୍ତି ଆପଣ ଏଇ ଗୀତ ଗାଆନ୍ତୁ ବୋଲି। ଉଦିତ ନାରାୟଣ, କୁମାର ସାନୁଙ୍କ ଗୀତ ବି ବହୁତ ଥର, ବହୁତ ଗୁଡ଼ିଏ କୁମାର ସାନୁଙ୍କ ଗୀତ ଗାଇଛି ମୁଁ।
କୁମାର ସାନୁଙ୍କର କିଛି ଗୀତ ଶୁଣିବା ଗୋଟେ।
ହଁ, କୁମାର ସାନୁଙ୍କର ବହୁତ ଗୁଡ଼ିଏ ଗୀତ ଗାଇଛି। ମୁଁ ଆପଣଙ୍କୁ ଗୋଟେ ଗୀତ ଶୁଣାଉଛି କୁମାର ସାନୁଙ୍କର। दो दिल मिल रहे हैं, दो दिल मिल रहे हैं, मगर चुपके चुपके सबको हो रही है, हाँ सबको हो रही है खबर चुपके चुपके, हो दो दिल मिल रहे हैं मगर चुपके चुपके।
ନିଜର କ'ଣ ଗୀତ ସବୁ ରେକର୍ଡ଼ିଂ କରିଛନ୍ତି?
ଆପଣ କହିଲେ ଯେଉଁ ଗୀତଟା ମୁଁ ଗାଇଲି ଏବେ, "दिल ये कहता है कानों में तेरे", ଏ ଗୀତକୁ ଆମେ ରିଡବ୍ କରିଥିଲୁ। ପ୍ଲସ୍ ଉଦିତ ନାରାୟଣଙ୍କର କିଛି ଗୀତକୁ ଆମେ ରିଡବ୍ କରିକି ଆଉଥରେ ମୁଁ ଦୁଇ ତିନିଟା ଗୀତ ଗାଇଛି ତାଙ୍କର, "ଯାଉ ତେରି ନଜର" ଆଉ ଆପଣଙ୍କର "पापा कहते हैं बड़ा नाम करेगा"। ଆଉ ଯେଉଁ ଗୋଟେ ଓଡ଼ିଆ ଗୀତ ଏବେ ଆସୁଛି ମୋର ଗୋଟେ, "ହେଇଗଲି ତ ଦିୱାନା", ସେଇଟା ଏବେ ରିଲିଜ୍ ହେବାର ଅଛି। ସେଥିରେ ମୁଁ ନିଜେ ହିଁ, ସେ ନ୍ୟୁ ସଙ୍ଗ୍, ଏଥିରେ ମୁଁ ନିଜେ କଣ୍ଠଦାନ କରିଛି ଆଉ ଆମର ଆକ୍ଟିଂ କରିଛନ୍ତି ଜଣେ ଅଲିଶା ନନ୍ଦା କହିକି ଜଣେ ଆକ୍ଟର୍ସ। ସେ ଗୀତ ଏଇ ମାସରେ ରିଲିଜ୍ ହେଉଛି ଆମର। It's a good romantic song.
ବିବେକ, ସଙ୍ଗୀତକୁ ନେଇ ଆପଣ କିଛି ସେମିତି ପ୍ଲାନ୍ ରଖିଥିଲେ ନା ଏମିତି ଗୀତ ଗାଉ ଗାଉ ଆଉ ସଙ୍ଗୀତ ଜଗତକୁ ଆସିଛନ୍ତି, ନା ଆଗକୁ କିଛି ସେମିତି ପ୍ଲାନ୍ ରଖିଛନ୍ତି?
ଦେଖନ୍ତୁ, ଗୀତ ଗାଇବା ତ ମୋତେ ବହୁତ ଭଲ ଲାଗେ ଆଉ ଆଜିର ଜବ୍ ଲାଇଫ୍ରେ ଏତେ ପ୍ରେସର୍ ଅଛି କାମରେ। ଇଭେନ୍ ମୁଁ ମୋ କଲିଗକୁ ବି ଦେଖେ ଆଉ ମୋ ସର୍କଲରେ ଦେଖେ, ସମସ୍ତେ ଲାଇଫ୍ର job is very tough nowadays। ସେଥିରେ ଗୀତ ଗୋଟେ ଟାଇପ୍ର ହିଲ୍ ଦିଏ ଲୋକଙ୍କୁ ଆଉ ମୋତେ ବି ମୋତେ ଲାଗେ କି ମ୍ୟୁଜିକ୍ରେ ବହୁତ ଏନ୍ଜୟ ମୁଁ କରେ ଆଉ ଲୋକ ବି ଏନ୍ଜୟ କରନ୍ତି, ଷ୍ଟ୍ରେସ୍କୁ ରିଲିଜ୍ କରେ ସେ ଗୀତ। ମୋତେ ଲାଗେ କି ଗୀତରେ ମୁଁ ଯେହେତୁ ଏତେ ଲୋକଙ୍କର ମୋତେ ଭଲ ପାଇବା ଅଛି ଗୀତ ତରଫରୁ, ମୁଁ ଚାହୁଁଥିଲି ଗୀତ କିଛି ଆଗକୁ ଭଲ ଭଲ ଗୀତ ଗାଇବା ପାଇଁ, କିଛି ନୂଆ ନୂଆ ଗୀତ, ଆଲବମ୍, ନିଜ କଣ୍ଠରେ ଗୀତ ଇଏ କରିବା ପାଇଁ ସେ ଚେଷ୍ଟା ଅଛି, but it all depends God.
ଚାକିରି କରିବା, ସେପଟେ ଜବ୍ କରିବା, ଏପଟେ ସଙ୍ଗୀତକୁ ଆଗକୁ ନେବା, କେମିତି ମ୍ୟାନେଜ୍ କରନ୍ତି ଆପଣ?
ସତ କହିବି ତ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ, ବହୁତ କଷ୍ଟ ଆକ୍ଚୁଆଲି। ଆଉ ଲୋକଙ୍କୁ ମାନେ ଜଣା ପଡ଼େନି ଆକ୍ଚୁଆଲି କି ଆପଣ ଜବ୍ କରୁଛନ୍ତି। ଆକ୍ଚୁଆଲି ବାଇ ଗଡ଼୍ ମାନେ ମୋତେ ମିଳିଯାଇଥିଲା ଜବ୍, ୱାର୍କ ଫ୍ରମ୍ ହୋମ୍ କିଛି ଜବ୍ ଥିଲା ମୋ କ୍ୟାରିୟରରେ। ତ ସେଥିରେ ମୋତେ କିଛି ସମୟ ମିଳିଯାଇଥିଲା ଗୀତ ଗାଇବା ପାଇଁ ଆଉ ମୁଁ ଗୀତକୁ ଭଲ ଭାବରେ ମ୍ୟାନେଜ୍ କରିପାରୁଥିଲି, ଶୋ କରିପାରୁଥିଲି। ଆଉ ପ୍ରାୟ ଶୋ ଇଭିନିଂରେ ହୁଏ, ତ ଆପଣ ଜବ୍ କଲା ପରେ ବି ଇଭିନିଂ ଟାଇମ୍ରେ ଆପଣ ଯାଇକରି ଶୋ କରିପାରିବେ। ତ ସେଇଥିପାଇଁ ମୁଁ ଗୀତ ଗାଇପାରିଲି। ଆଉ ଡିଫିକଲ୍ଟ, ମୁଁ ତ ଇଜି ବୋଲି କହିବିନି, ବହୁତ ଡିଫିକଲ୍ଟ, ବହୁତ କିଛି ମ୍ୟାନେଜ୍ କରିବାକୁ ପଡ଼େ। ବଟ୍ ହଁ, ମୋତେ ଇଏ ବହୁତ ଖୁସି ଦିଏ ଆଉ ସେଥିପାଇଁ ମୁଁ ଆକୁ କଣ୍ଟିନ୍ୟୁ କରିଛି ଆଉ କରିବି ବି ଟିଲ୍।
ଆପଣ ଅଫିସରୁ କାମ ସାରିକି ଯାଉଥିବେ, ପୁଣି ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ଥିବ, ରାତି ଅନିଦ୍ରା ହେବାକୁ ପଡ଼ୁଥିବ, ପୁଣି ତା ପରଦିନ ପୁଣି ଆସିବାକୁ ପଡ଼ିବ ଅଫିସ, ତ କଷ୍ଟ ଲାଗେନି?
ବହୁତ ବହୁତ କଷ୍ଟ, ବହୁତ ପ୍ରେସର ଥାଏ, କିନ୍ତୁ ବହୁତ ସପୋର୍ଟ ମିଳିଛି ଅଫିସରୁ। ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ପ୍ରାୟ ଷ୍ଟାଫ୍ ଆଉ ସିନିୟର ମାନେ ଜାଣିଥାନ୍ତି, ତ କିଛି ସପୋର୍ଟ ତାଙ୍କର ବି ରହିଛି। ଆଉ ୱାର୍କ ଫ୍ରମ୍ ହୋମ୍ ଥିବାରୁ ମୁଁ ପ୍ରାୟ ଟାଇମ୍କୁ ମ୍ୟାନେଜ୍ ହେଇଯାଇପାରେ ମୋର।
ଯେହେତୁ ଗୀତ ଗାଇବାର ଗୋଟେ ଇଚ୍ଛା ଏବଂ ଗୀତ ଗାଇବାରେ ସେ ଖୁସିଟା ମିଳୁଥିଲା, ସେଥିପାଇଁ ବୋଧହୁଏ କଷ୍ଟଟା ତାରି ଧୀରେ ହିଁ ଜଣାପଡ଼େ ନାହିଁ।
ଏକ୍ଜାକ୍ଟଲି। ବହୁତ କିଛି ମୋ ଲାଇଫ୍ରେ କୋଭିଡ଼ ଟାଇମ୍ରେ ବି ମୁଁ ବହୁତ, it's a tough time ସମସ୍ତଙ୍କ ପାଇଁ ଥିଲା, ଆମ ପାଇଁ ବି ଥିଲା। ତ ସେଇ ଟାଇମ୍ରେ ବି ମୁଁ ଗୀତ ଦ୍ୱାରା ହିଁ ବହୁତ ସମୟ ଅତିବାହିତ କରିଦେଇଛି। ଆଉ ବହୁତ ଲୋକଙ୍କୁ ଆମେ ଲାଇଭ୍ ଶୋ କରୁ, ଆମ ଲାଇଭ୍ ଷ୍ଟ୍ରିମିଂ ଆମର ହୁଏ, ଆମର କିଛିଟା ଷ୍ଟୁଡ଼ିଓରେ ଆମେ ଲାଇଭ୍ ଷ୍ଟ୍ରିମିଂ କରୁ ଘରେ ବସିକିରି। ତ ସେଥିରେ ମୁଁ ବହୁତ ଲୋକ ଆମର ଅଲ୍ ଓଭର୍ ଇଣ୍ଡିଆ ନାହିଁ, ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ ବି ଆମର ଲୋକ ଗୀତ ଶୁଣନ୍ତି, କାନାଡ଼ା, ଅଷ୍ଟ୍ରେଲିଆ, ଏଭ୍ରିୱେର୍।
ଆମର ଲୋକ ଅଛନ୍ତି ଯେଉଁମାନେ ଗୀତ, ଆମର କିଛିଟା ଫ୍ୟାନ୍ ଅଛନ୍ତି ଯେଉଁମାନେ ଗୀତ ଶୁଣନ୍ତି, ଆମେ ତାଙ୍କୁ ଗୀତ ଗାଇକରି ଶୁଣୁ, ବହୁତ ଖୁସି ଲାଗେ। ଆକ୍ଚୁଆଲି ମୁଁ ଗୀତ କେବେ ପଇସା ୟା ପ୍ରଫେସନ୍ ପାଇଁ ଯଦିବା ମୁଁ ଏତେ ଆଗକୁ ଇଏ କରିନି, କିନ୍ତୁ ଗୀତରେ ଯେଉଁ ଖୁସି ମିଳେ, ଯେଉଁ ଆନନ୍ଦ ମିଳେ, ଯେଉଁ ଆପଣ ଯେଉଁ ପ୍ଲେଜର୍ କୁହନ୍ତି, ଯେଉଁ ହ୍ୟାପିନେସ୍ ମିଳେ, I think ଜବ୍ରେ ସେତେ ନଥିଲା ବି, କେବେ କେବେ ବି ହେଇପାରିବନି।
ଗୀତଟା ଆପଣଙ୍କର passion?
Passion, it's a passion.
ଆକୁ ପ୍ରଫେସନ୍ ବି କରିପାରିଥାନ୍ତେ?
ହଁ, କରିପାରିଥାନ୍ତି, ବଟ୍ କ୍ୟାରିୟର ଅଛି, ଜବ୍ କରିବାର ଥିଲା, କିଛି ରେସ୍ପନ୍ସିବିଲିଟି ଥିଲା। ତାପରେ ଜବ୍ କରିବା ନିହାତି ଦରକାର, କାହିଁକିନା ଲାଇଫ୍ରେ ବହୁତ କିଛି ଆପାର୍ଟ ଫ୍ରମ୍ ସିଙ୍ଗିଂ ବହୁତ କିଛି ଜିନିଷକୁ ମ୍ୟାନେଜ୍ କରିବାର ଅଛି। ତେଣୁ ମୁଁ ଜବ୍ କରିକିରି ଆକୁ କରୁଥିଲି, ବଟ୍ ଆଗକୁ ପ୍ଲାନ୍ ଅଛି, ନିଜର କିଛି କରିବାର ଅଛି, ତ ସେଥିରେ।
ସଙ୍ଗୀତରେ ଯଦି ଜଣେ କ୍ୟାରିୟର କରିବାକୁ ଚାହିଁବ, ପ୍ରଫେସନ୍ କରିବାକୁ ଚାହିଁବ, କରିପାରିବ ନା ନାହିଁ? ସେମିତି କିଛି ସୁଯୋଗ ରହିଛି ନା ନାହିଁ?
ବହୁତ ସୁଯୋଗ ଅଛି। ଏବେ ମୁଁ ମୋ ଯେତିକି ଆପଣଙ୍କର କହୁଥିଲି, ଆପଣଙ୍କ କୋଷ୍ଟା ଯେଉଁମାନେ ସବୁ ବହୁତ ଆଜିକାଲି ଭଲ ଗାଉଛନ୍ତି ଆଉ ଭଲ ଜାଗାରେ ପହଞ୍ଚିଗଲେଣି, ତ ସେମାନେ ତାଙ୍କର ପ୍ରଫେସନ୍ କରିଛନ୍ତି ଆଉ ବହୁତ ଭଲ ଇନକମ୍ ବି କରୁଛନ୍ତି। ବଟ୍ ସମସ୍ତଙ୍କ ଦ୍ୱାରା ସେଇଟା ଟିକେ ମୁସ୍କିଲ ହୋଇଯାଏ। ମୁଁ ଯେହେତୁ ଗୋଟେ ଲାଇନ୍ରେ ଅଲରେଡ଼ି ଅଛି, ତାପରେ ଜବ୍ ପରେ ଗୀତକୁ ଭଲ ପାଇବା ଥିଲେ, ଭଲ ପାଇବା ଯଦି ବି ଅଛି, ବଟ୍ ତାକୁ ପ୍ରଫେସନ୍ ମୁଁ କରିପାରୁନି। ମୁଁ ଚେଷ୍ଟା କରିବି ଆଗକୁ ତାକୁ ଆଜ୍ ଏ ପ୍ରଫେସନ୍ ଯଦି ଆସିପାରିବ, ସେମିତି କିଛି ଅପରଚୁନିଟି ଆସିବ, ତାହେଲେ ନିଶ୍ଚୟ କରିବି।
ଓକେ, ଆଉ କିଛି ଗୀତ ଶୁଣିବା, ଆପଣଙ୍କର ପସନ୍ଦର ଯେଉଁ ଗୀତ ଷ୍ଟେଜରେ ଆପଣ ବାରମ୍ବାର ଗାଉଥାନ୍ତି।
ବାରମ୍ବାର ଗୀତ ଭିତରୁ ଗୋଟେ ଗୀତ ଥିଲା ଆପଣଙ୍କର, ମୁଁ ଗାଇଥିଲି ରିସେଣ୍ଟଲି, ସେ ଗୀତଟା ଆପଣଙ୍କର ବହୁତ ପପୁଲାର ସଙ୍ଗ, ସେ "दिल ने ये कहा है दिल से"। ଆଉ ଆପଣଙ୍କର ଉଦିତ ନାରାୟଣ, କୁମାର ସାନୁଙ୍କର ଗୁଡ଼ାଏ ଗୀତ ଅଛି, ବଟ୍ ମୁଁ ଆପଣଙ୍କୁ ଆଉ ଗୋଟେ ଶୁଣାଉଛି, ସେଇଟା ହେଉଛି ଉଦିତ ନାରାୟଣଙ୍କ ଗୀତ ଗୋଟେ।
ଓକେ।
दिल ने ये कहा है दिल से, मोहब्बत हो गई है तुमसे, हो मेरी जान मेरे दिलबर, मेरा एतबार कर लो, जितना बेकरार हूँ मैं खुद को बेकरार कर लो, मेरी धड़कनों को समझो, तुम भी मुझसे प्यार कर लो, तुम भी मुझसे प्यार कर लो।
ବିବେକ, ଏବେକାର ଜେନେରେସନ୍, ଏବେକାର ଶ୍ରୋତାଙ୍କ ଭିତରେ ଆପଣ କ'ଣ ଦେଖନ୍ତି, କେଉଁ ଟାଇପ୍ର ସେମାନେ ଗୀତ ପସନ୍ଦ କରୁଛନ୍ତି, କେଉଁ ଟାଇପ୍ର ଚାହୁଁଛନ୍ତି? କାହିଁକିନା କିଛି ଶ୍ରୋତା ଅଛନ୍ତି ଟିକେ ପୁରୁଣା ଗୀତ ଭଲ ପାଆନ୍ତି, ପୁରୁଣା ରୋମାଣ୍ଟିକ୍, ଆଉ କିଛି ଶ୍ରୋତା ଅଛନ୍ତି ବର୍ତ୍ତମାନର
ବର୍ତ୍ତମାନ ଗୀତ ଭଲ ପାଆନ୍ତି। ଆକ୍ଚୁଆଲି ଆମ ପାଖକୁ ମୁଁ ବହୁତ ପୁରୁଣା ଗୀତ, କିଶୋର କୁମାର ଗୀତ ଗାଇଛି, ଯେଉଁଟାକି ଆମର 90s 80s ଗୀତ ବହୁତ ଚାଲେ ସେଇ ଜାଗାରେ। ତ କିଶୋର କୁମାର ୱାନ୍ ଅଫ୍ my ଯେଉଁ ସିଙ୍ଗିଂ ଜୋନ୍ରେ ଥାଏ, ସେଥିରେ ମୁଁ କିଶୋର ଗୀତ ବହୁତ ଗୁଡ଼ାଏ ଗୀତ ଗାଇଛି। ନୂଆ ଜେନେରେସନ୍ ପିଲାଙ୍କ ପାଇଁ ଅରିଜିତ ସିଂ ହେଉଛି ଆଇଡଲ୍। ଅରିଜିତ ସିଂଙ୍କ ଗୀତ ତାଙ୍କୁ ବହୁତ ଭଲ ଲାଗେ। ତ ସେଥିରୁ କିଛି ଗୀତ ଆପଣ ଯଦି କହିବେ, ମୁଁ ଗାଇପାରିବି ଅରିଜିତ ସିଂର ବି।
ଠିକ୍ ଅଛି, ଗାଆନ୍ତୁ।
जब जब तेरे पास मैं आया, एक सुकून मिला, जिसे मैं था भूलता आया, वो वजूद मिला। जब आए मौसम गम के, तुझे याद किया, दिल संभल जा जरा, फिर मोहब्बत करने चला है तू, दिल यही रुक जा जरा, फिर मोहब्बत करने चला है तू। तेरे आने का गम और न जाने का गम, फिर जमाने का गम क्या कहे, रात भर जाग कर पर तेरी तो नजर ना मिले। बहुत आई गई यादें, मगर इस बार तुम ही आना, इरादे फिर से आने के, चली आना, तुम ही आना। Thank you.
ବିବେକ, ପୁରୁଣା ଗୀତ ଆମେ ଯଦି ଦେଖିବା, ପୁରୁଣା ରୋମାଣ୍ଟିକ୍ ଗୀତ ଏବଂ ବର୍ତ୍ତମାନର ଗୀତ, ୟା ଭିତରେ ଆପଣ କ'ଣ ଫରକ ଦେଖନ୍ତି?
ଦେଖନ୍ତୁ, ପୁରୁଣା ଗୀତରେ ଗୋଟେ ମିଠାସ ଥିଲା, ମେଲୋଡ଼ି ଥିଲା। ଆଜ୍ ଏ ସିଙ୍ଗର ମୋତେ ଲାଗେ କି ପୁରୁଣା ଗୀତରେ ବହୁତ ମିନିଂଫୁଲ୍ ସଙ୍ଗ ଥିଲା, ବହୁତ ମେଲୋଡ଼ି ଥିଲା, ଗୀତ ଶୁଣିବାକୁ ବହୁତ ଭଲ ଲାଗୁଥିଲା ଗୀତ।
ଆଜିକାଲି ଗୀତରେ ମ୍ୟୁଜିକ୍ ଟିକେ ଅଧିକା ରହୁଛି ଆଉ ଗୀତ ସବୁବେଳେ ସମାନ। ଦେଖନ୍ତୁ, ଗୀତର କିଛି ଏମିତି ନାହିଁ, ବଟ୍ ମୋତେ ଲାଗେ ପର୍ସନାଲି ପୁରୁଣା ଗୀତ ମୋତେ ବହୁତ ଭଲ ଲାଗେ, କାହିଁକିନା ପୁରୁଣା ଗୀତ old is gold and always gold। ଆଉ ଆଜିକାଲି ବହୁତ ପୁରୁଣା ଗୀତକୁ ରିମିକ୍ସ କରାହେଉଛି, ଆପଣ ଦେଖୁଥିବେ ବହୁତ ଗୀତ। ଆମେ ବି, ମୁଁ ବି କିଛିଟା ପୁରୁଣା ଗୀତକୁ ତାକୁ ଚାହୁଁଛି ଆଉ ଥରେ ତାକୁ ରିମେକ୍ କରିବା ପାଇଁ। କିନ୍ତୁ ଏଇଆ ଗୋଟେ କଥା କି ପୁରୁଣା ଗୀତର ମେଲୋଡ଼ି is always evergreen. ତ ପୁରୁଣା ଗୀତ ଅବଭିୟସଲି ଭଲ ଲାଗେ ମୋତେ। ତ ମୋ ପାଇଁ ତ ପୁରୁଣା ଗୀତ ହିଁ ମୋତେ, ମୁଁ ସପୋର୍ଟ ସବୁବେଳେ ପୁରୁଣା ଗୀତ କରେ। ବଟ୍ ନୂଆ ଗୀତ ବି ବହୁତ ଭଲ ଭଲ ଗୀତ ଅଛି। କିଛି କିଛି ନୂଆ ଗୀତ ଲୋକଙ୍କୁ ବହୁତ ଭଲ ଗୀତ, ଯେମିତି ମୁଁ ଗାଇଲି, ଆପଣଙ୍କୁ ଯେଉଁ ଗୀତ ଶୁଣେଇଲି ଏବେ, ଆଉ ବି କିଛି ଗୀତ, ଯେଉଁ ଗୀତ ବହୁତ ଭଲ ଗୀତ, ତାକୁ ବହୁତ ଭଲ କମ୍ପୋଜିସନ୍ ହେଇଛି ଆଉ ବହୁତ ଭଲ ଲାଗେ ଶୁଣିବା ପାଇଁ।
ଏବେ ଘରେ ସବୁ କିଏ ଅଛନ୍ତି?
ଘରେ ବାପା, ମା ଆଉ ୱାଇଫ୍। ମୁଁ ଭୁବନେଶ୍ୱର ଏଇଠି ରହୁଛି। ବାପା ମା ନିଜ ଘର ଆକ୍ଚୁଆଲି ଅନୁଗୁଳରେ। ତ ଅନୁଗୁଳରେ ବାପା ମା ରହୁଛନ୍ତି, ସେଠି ଅଛନ୍ତି, ସମସ୍ତେ ରହୁଛନ୍ତି।
ଆପଣଙ୍କ ପ୍ରତି ସେମାନଙ୍କର ପରିବାରର କେତେ ସପୋର୍ଟ? କାହିଁକିନା ଆପଣଙ୍କୁ ସବୁ ଦେଖିବାକୁ ପଡ଼ୁଛି, ପରିବାର ଦେଖିବାକୁ ପଡ଼ୁଛି, ଜବ୍ ଦେଖିବାକୁ ପଡ଼ୁଛି, ତା ଭିତରେ ସଙ୍ଗୀତ, ସମସ୍ତଙ୍କ ସପୋର୍ଟ କେତେ ରହୁଛି?
ଦେଖନ୍ତୁ, ବାପା ମାଆଙ୍କର ସବୁବେଳେ ଆଶୀର୍ବାଦ ତ ଅବଭିୟସଲି ଆମ ପାଖରେ ରହିଛି, ଆମ ଉପରେ ରହିଛି। ବାପା ମା ଚାହାନ୍ତି, ବାପା ମା ଜାଣନ୍ତି ମୁଁ ଜବ୍ ବି କରେ ଆଉ ଗୀତ ଗାଇ ଜାଣିଛନ୍ତି, ବଟ୍ ଗୀତ ଗାଏ ଆଉ ତାଙ୍କୁ ଖୁସି ଲାଗେ ଗୀତ ଗାଇଲେ। ସେ ଦେଖନ୍ତି ମୋର ବହୁତ ଗୁଡ଼ା ସବୁ ହୁଏ। କେବେ କିଛି ମୋତେ କୌଣସି ପ୍ରକାର ସେପରି କିଛି ରେଷ୍ଟ୍ରିକ୍ସନ୍ କରିନାହାନ୍ତି ଆଉ ତାଙ୍କ ସପୋର୍ଟ ସବୁବେଳେ ରହିଛି। ଦେ ସୋ ହ୍ୟାପି କି ହଁ, ପୁଅ ଗୀତ ଗାଉଛି, ଠିକ୍ ଅଛି।
ବିବେକ, ଆଗକୁ ଆପଣ ସେମିତି କିଛି ଲକ୍ଷ୍ୟ ରଖିଛନ୍ତି ସଙ୍ଗୀତ ଜଗତରେ କିଛି କରିବାର?
ଦେଖନ୍ତୁ, ସଙ୍ଗୀତ ନିଶ୍ଚୟ ମୋର ପ୍ଲାନ୍ ଅଛି କିଛିଟା ନୂଆ ନୂଆ ଗୀତ, ନୂଆ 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 କମ୍ପୋଜିସନ୍ ସଙ୍ଗସ୍ ଏବେ ଚାଲିଛି, କଥା ଚାଲିଛି। କିଛି ଆମର ତିନିଟି ଖଣ୍ଡେ ଗୀତ ନୂଆ ଆଗକୁ ଆସିବାର ଅଛି। ଏବେ ଗୋଟେ ଗୀତ ଆସୁଛି, ହେଇଗଲି ତ ଦିୱାନା, ଯେଉଁ ଗୀତଟା ଆପଣଙ୍କୁ କହୁଥିଲି ମୁଁ। ପ୍ଲସ୍ ଆଗକୁ ଆମର ଦୁଇଟା ଗୀତ ତୋ ସାଥିରେ ଆଉ ଦୁଇ ତିନିଟା ଆଲବମ୍ ଆସିବାର ଅଛି। ତ ପାଇପଲାଇନ୍ର ସବୁ କାମ ଅଛି, ବସ୍ ସମୟର ଅଭାବ। ତାପରେ ମୋର ବହୁତ ଗୁଡ଼ିଏ ବାହାରକୁ ଯିବାକୁ ପଡ଼େ ମୋତେ କାମ ପାଇଁ, କାଲକାଟା, ଦିଲ୍ଲୀ, ବାଙ୍ଗାଲୋର। ତ ସେଥିପାଇଁ ବି ଟ୍ରାଭେଲିଂ ରହିଯାଉଛି, ସେଥିରେ ବି ସମୟ ଠିକ୍ସେ ହେଇପାରୁନି। ବଟ୍ ଏନି ହଉ, ମୁଁ ତାକୁ କରିବି ନିଶ୍ଚୟ।
ଚାକିରି କ୍ଷେତ୍ରରେ ଆମେ ଆଲୋଚନା କରିବା, IT କ୍ଷେତ୍ରକୁ କାହିଁକି ଆପଣ ବାଛିଲେ?
ଦେଖନ୍ତୁ, IT exactly IT ନୁହେଁ, ମୁଁ ଥିଲି ଆକ୍ଚୁଆଲି HR and ପ୍ଲେସମେଣ୍ଟରେ ଅଛି। ଆଉ ମୁଁ ଆଦିତ୍ୟ ବିର୍ଲା ଗ୍ରୁପ୍ରେ ବି ଥିଲି, ମୁଁ କୋଏସ୍ରେ ଥିଲି, ପିୟରସନ୍ ଗ୍ରୁପ୍ରେ ବି କାମ କରିଛି। ତ ତାପରେ ମୁଁ ଏବେ ଗୋଟେ IT ଏଡୁରିକା କମ୍ପାନୀରେ ଜବ୍ କରୁଥିଲି। ଆକ୍ଚୁଆଲି ଆମର ହୁଏ କ'ଣ ନା, ଆପଣଙ୍କ 3 ବର୍ଷ 2 ବର୍ଷ ପରେ ଜବ୍ରେ ଟ୍ରାନ୍ସଫର୍ ହେଇଯାଏ। ମାନେ ଆପଣଙ୍କୁ ଆଇଦର ମୋର କୋଲକାତା ଟ୍ରାନ୍ସଫର୍ ହେଇଯାଏ, କାହିଁକିନା ଆପଣ ଯେତେ ସିନିୟର ପୋଷ୍ଟକୁ ଯାଆନ୍ତି, ଆପଣଙ୍କୁ ଟ୍ରାନ୍ସଫର୍ ସେମାନେ କରିଦିଅନ୍ତି। ତ ଏଠି ଜୋନ୍ ୱାଇଜ୍ ସେ ଟାଇମ୍ରେ ମୁଁ ବହୁତ ଗୁଡ଼ିଏ ଜବ୍କୁ ଚେଞ୍ଜ କରିଦେଲି ଏଥିପାଇଁ କି ଗୀତ ପାଇଁ, ଯେହେତୁ ମ୍ୟୁଜିକ୍ ପ୍ରତି ସେତି ଥିଲା। ଆଉ ମୋତେ ଭୁବନେଶ୍ୱର ଛାଡ଼ିବାର ନଥିଲା, କାରଣ ଭୁବନେଶ୍ୱର ଛାଡ଼ି ଦେଇଥିଲେ ମୁଁ ହୁଏତ ଗୀତ ଆଉ ଏତେ ଆଗକୁ କଣ୍ଟିନ୍ୟୁ କରିପାରିନଥାନ୍ତି। ତ ଏତେ ଅପରଚୁନିଟି ନଥାନ୍ତା ମୋ ପାଖରେ। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଜବ୍ ବି ଚେଞ୍ଜ କରିଛି ସେଥିପାଇଁ।
ଆମେ ଆଉ କିଛି ଗୀତ ଶୁଣିବା, କାହିଁକିନା ସମୟ ସରି ସରି ଆସୁଛି, ଆଉ କମ୍ ସମୟ ଅଛି, ଗୀତ ଟିକେ ଶୁଣିବା।
ଆପଣ କୁହନ୍ତୁ, କେଉଁ ଗୀତ ଶୁଣିବାର ଅଛି ଆପଣ? କିଛି ଫେଭରେଟ୍ ସଙ୍ଗ?
ଆପଣଙ୍କ ପସନ୍ଦର କିଛି ବି ଗାଆନ୍ତୁ।
ମୋ ପସନ୍ଦର ଓଡ଼ିଆ ଗୀତ, ହିନ୍ଦୀ ଗୀତ?
ଓଡ଼ିଆ ଗୀତ ଗାଆନ୍ତୁ। ହିନ୍ଦୀ ଗୀତ ତ ଆମେ ବହୁତ ଶୁଣିଲେ, ଓଡ଼ିଆ ଗୀତ କିଛି ଶୁଣିବା।
ଓଡ଼ିଆ ଗୀତ ମୋ ଗୋଟେ ଫେଭରେଟ୍ ସଙ୍ଗ ଅଛି, ସେଇଟା ମୁଁ ଆପଣ ଗାଉଛି। ମୁଁ ଆପଣଙ୍କର ଉଦିତ ନାରାୟଣ ସାର୍ଙ୍କର ଗୋଟେ ଗୀତଟେ ଅଛି। ତୁ ଟାଇ ଟାଇ ଖରା ବେଳରେ ଜାନିଲ ସାଙ୍ଗ ମେଳରେ, ତୁ ଟାଇ ଟାଇ ଖରା ବେଳରେ ଆଲ ଜାନିଲ ସାଙ୍ଗ ମେଳରେ, ତ ଝାଳୁଆ ଝାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ। ତୁ ଟାଇ ଟାଇ ଖରା ବେଳରେ ଜାନିଲ ସାଙ୍ଗ ମେଳରେ, ତ ଝାଳୁଆ ଝାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ। ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। ନଦୀରେ ନଦୀ କହି ଯା ନଦୀ, ନଦୀରେ ନଦୀ କହି ନଦୀ ରୁଷିଛି କି ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ। Thank you.
ବହୁତ ବହୁତ ଧନ୍ୟବାଦ ବିବେକ ଯେ ଆସିଲେ, ଅନେକ କିଛି କଥା ହେଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣେଇଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, thank you, thank you. Nandighosh ଟିଭିକୁ ବି ମୁଁ ଧନ୍ୟବାଦ ଜଣାଉଛି, ଯାହା ଆପଣଙ୍କୁ ଡାକିଲେ, ସୁଯୋଗ ଦେଲେ ଆପଣଙ୍କ ବିଷୟରେ ଜାଣିବା ପାଇଁ, ବହୁତ ଭଲ ଲାଗିଲା ମୋତେ। Thank you once again.
Okay ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।